Happy Makar Sankranti to all of you. ଆଜି କିଛି ଗୋଟେ ସ୍ପେଶାଲ ହେବା ନିହାତି ଦରକାର। ସେଇ ଖୁସିରେ ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି କରାଯାଏ ଚିକେନ୍ କଷା। ପ୍ରଥମେ ଗ୍ୟାସକୁ କଡ଼େଇ ଉପରେ ବସାନ୍ତୁ। ଆରେ ନାଇଁ, ଭୁଲ କହିଦେଲି, କଡ଼େଇକୁ ଗ୍ୟାସ୍ ଉପରେ ବସାନ୍ତୁ। ଏବେ ସେଥିରେ ଥଣ୍ଡା ତେଲ, ଥଣ୍ଡା ମସଲା ସବୁକୁ ପକେଇ ଗରମ କରନ୍ତୁ। ଏବେ ଗରମ ଗରମ ମସଲାରେ ଥଣ୍ଡା ଥଣ୍ଡା ହଳଦୀ ଗୁଣ୍ଡ ଆଉ ଥଣ୍ଡା ଥଣ୍ଡା ଲଙ୍କା ଗୁଣ୍ଡକୁ ପକାନ୍ତୁ। ଏବେ ବଳ ପ୍ରୟୋଗ କରିକି କଷି ଚାଲନ୍ତୁ। ଜୋର ଲଗା କେ ହେଇସା। ଏବେ କଟା ବିଲାତିକୁ ଦୂରରେ ଥାଇ ଫିଙ୍ଗି ମାରନ୍ତୁ। ଏବେ ଚିକେନ୍ ପକେଇ ଚିକେନ୍ ମସଲାକୁ ପକାନ୍ତୁ ଆଉ ତାପରେ କୁଡ଼ୁରୁ କାଡ଼ୁରୁ କୁଡ଼ୁରୁ କାଡ଼ୁରୁ କରିକି ନାଡ଼ି ଚାଲନ୍ତୁ। ଏବେ ସେଥିରେ ବାଲ୍ଟିଏ ଖଣ୍ଡେ ପାଣି ଢାଳନ୍ତୁ। ଏବେ ଗରମ ମସଲା ପକେଇ ପ୍ରସ୍ତୁତ କରିଦିଅନ୍ତୁ ଆମର ଚିକେନ୍ କୁଟକୁଟା। ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଛି, ଯାଉଛି ପକେଇଦେବି।